ମୁଁ ଡକ୍ଟର ଶେଖ ନଇମୁଦ୍ଦିନ, କୁଞ୍ଜବିହାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି କମର୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସେମିନାରର ଆୟୋଜନ କରାଯାଇଛି, ଯେଉଁଥିରେ ରେଭେନ୍ସା ୟୁନିଭର୍ସିଟିର ପ୍ରଫେସର ତୁଷାରକାନ୍ତ ପାଣି ଆଉ ଭଦ୍ରକ ଅଟୋନମସ୍ କଲେଜର ଡକ୍ଟର ପ୍ରତାପ ଚନ୍ଦ୍ର ସାହୁ ଆସିଛନ୍ତି ଏବଂ ପିଲାମାନଙ୍କୁ "Buyer's mind is a black box" ଏଇ ବିଷୟରେ ବୁଝାଇବା ପାଇଁକି ଆସିଛନ୍ତି। ପିଲାମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରାଇବ ଏଇ ଯେଉଁ ସେମିନାର ଏବଂ ପିଲାମାନଙ୍କର ଜ୍ଞାନ ଆହରଣ କରିବା ପାଇଁକି ଏହା ସୁବିଧା ହେବ। ତେଣୁ ଏଇ ଯେଉଁ ଆୟୋଜନ କରାଯାଇଛି, ଏଥିରେ ଆମର ଅଲଗା କଲେଜର ଷ୍ଟାଫ୍ ମଧ୍ୟ ଆସିଛନ୍ତି, ଷ୍ଟେଟ୍ ଲେବୁଲ୍ ସେମିନାର। ତେଣୁ ପିଲାମାନଙ୍କର ଆଗକୁ କେମିତି ଭଲ ସେମାନେ ପ୍ରେଜେଣ୍ଟ କରିପାରିବେ ସେମିନାର ମାଧ୍ୟମରେ, କେମିତି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, କ'ଣ କିଣିବେ, କ'ଣ ନ କିଣିବେ, ସେ ବିଷୟରେ ଚିନ୍ତା କରିପାରିବେ, ଏଇ ବିଷୟରେ ବୁଝାଇବା ପାଇଁକି ଆମର ଦୁଇ ଚିଫ୍ ଗେଷ୍ଟ ବା ଗେଷ୍ଟ ଆସିଛନ୍ତି।
ପ୍ରଫେସର ତୁଷାରକାନ୍ତ ପାଣି, ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆସିଥିଲି। ତ ଆମର ଟପିକଟା ଥିଲା ଯେ ବାୟର୍ସ ମାଇଣ୍ଡ ହେଉଛି ବ୍ଲାକ୍ ବକ୍ସ। ମାନେ ଗୋଟେ ଲୋକ ଯେତେବେଳେ କିଣେ ବା ଗୋଟେ ବାୟର କହିଲେ ଗୋଟେ ଲୋକ ହେଇପାରେ, ଗୋଟେ ଅନୁଷ୍ଠାନ ହୁଏ, ଯେତେବେଳେ କିଣେ ସେ କ'ଣ ପାଇଁ କିଣେ, କେତେ କିଣେ, କାହିଁକି କିଣେ, କେତେ ପଇସା ଦେଇ କିଣେ, କ୍ୟାସ୍ ଦେଇ କିଣିବାକୁ ଚାହିଁବ କି କ୍ରେଡିଟ୍ କାର୍ଡ଼ରେ କିଣିବ କି କ'ଣ କେମିତି କିଣିବ, ତ ଏସବୁ ଜିନିଷ ଗୁଡ଼ା ମାର୍କେଟିୟର ପାଖରେ ଜାଣିବା ଭାରି କଷ୍ଟ। ବାୟର ମୁଣ୍ଡରେ କ'ଣ ଘଟୁଛି, ବାୟର କାହିଁକି ଗୋଟେ ପ୍ରଡକ୍ଟ କିଣୁଛି, କାହିଁକି ଗୋଟେ ପ୍ରଡକ୍ଟ କିଣୁନି, କାହିଁକି ଗୋଟେ ପ୍ରଡକ୍ଟ ରିଜେକ୍ଟ କରୁଛି, ଏସବୁ ଜାଣିବା ବହୁତ କଷ୍ଟ। ତ ମାର୍କେଟିୟର ମାନେ ବେସିକାଲି ସେମାନେ ଭାବନ୍ତି ଯେ ଯାହା ପାଖରେ ପଇସା ଅଛି, ପଇସା ଗୋଟେ ରିଜିନ୍ ହେଇପାରେ, କଲଚର ଗୋଟେ ରିଜିନ୍ ହେଇପାରେ, ତାର ପର୍ସନାଲିଟି ଗୋଟେ ରିଜିନ୍ ହେଇପାରେ, ତାର ପରସେପସନ୍ ଗୋଟେ ରିଜିନ୍ ହେଇପାରେ। ତ ଏଇ ଫ୍ୟାକ୍ଟର ଗୁଡ଼ା କେମିତି ତାର ଡିସିସନ୍ ମେକିଂ ପ୍ରୋସେସ୍, କିଣିବ କି ନ କିଣିବ, କେମିତି ତାକୁ ଆଫେକ୍ଟ କରେ, ତ ସେଇଟା କମର୍ସ ପିଲାମାନଙ୍କୁ ଟିକେ ଜଣେଇବା ପାଇଁ ଏ ସେମିନାର ମୁଁ ଆଜି ଆସିଥିଲି, ମୁଖ୍ୟ ବକ୍ତା ହେଇକରି ଆସିଥିଲି, ଚିଫ୍ ଗେଷ୍ଟ ହେଇକି ଆସିଥିଲି। ସେଇ ବିଷୟରେ ପିଲାଙ୍କ ସହିତ ଆଲୋଚନା କଲି। ଏମାନେ ପାଠ ବହିରେ ବହୁତ କଥା ପଢୁଛନ୍ତି, ଥିଓରି ଉପରେ ପଢୁଛନ୍ତି। ତାଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ ମାଧ୍ୟମରେ କେମିତି ବୁଝେଇ ହେବ, ବର୍ତ୍ତମାନ ଯୋଉ ସାମ୍ପ୍ରତିକ ଯୋଉ ପରିସ୍ଥିତିରେ ଦୋକାନ ବଜାରରେ, ରିଟେଲ ଆଉଟଲେଟ୍ରେ ହଉ, ଅନଲାଇନ୍ ଟ୍ରେଡିଂରେ ହଉ, ଅନଲାଇନ୍ ମାର୍କେଟରେ ହଉ, କେମିତି ସେମାନଙ୍କୁ ମାର୍କେଟିୟର ମାନେ ଡାଟା ଆନାଲିଟିକ୍ସ ମାଧ୍ୟମରେ ସେମାନଙ୍କ ଟେଷ୍ଟ ପ୍ରିଫରେନ୍ସ କେମିତି ଜାଣୁଛନ୍ତି ଏବଂ କେମିତି ସେମାନଙ୍କୁ ସେମାନେ ତାଙ୍କ ଆଡ଼କୁ ଆକୃଷ୍ଟ କରୁଛନ୍ତି, ସେ ବିଷୟରେ ମୁଁ କହୁଥିଲି।